ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି। ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପାଣି ଘେରରେ ରହିଛି ଚାଷଜମି। ଜିଲ୍ଲା ଓ ଜଳଭଣ୍ଡାର ଓ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ବି ବିପଦ ସଂକେତ ତଳେ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି? ଲଗାଣ ବର୍ଷା ଜାରି ରହିଛି। ପୁରା ଜିଲ୍ଲା କଥା ଯଦି ଆମେ କହିବା, ବ୍ରହ୍ମପୁର ସହର କଥା ଯଦି କହିବା, ସ୍ଥିତି କ'ଣ ରହୁଛି?
ନିଶ୍ଚିତ ଦୀପ୍ତି, ସର୍ବପ୍ରଥମେ କହି ରଖିବୁ ଯେ superfast news coverage powered by Airtel। ବର୍ତ୍ତମାନ ଆମେ ଦେଖୁଛେ ଯେ 2 ଦିନ ଧରି ପୁଣି ଥରେ ବ୍ରହ୍ମପୁର ସହରର ଭିଜୁଛି, ଗଞ୍ଜାମ ଜିଲ୍ଲା ଭିଜୁଛି। ଏହା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଭିଜୁଛି। କାରଣ ଇଏ ହେଉଛି ଲଘୁଚାପ ଯେଉଁଟା ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଟାକି ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଯାଉଛି, ଯାହାକି ବର୍ତ୍ତମାନ ରୂପାନ୍ତରିତ ହେବାକୁ ଯାଉଛି ଲଘୁଚାପରେ, ତାର ପ୍ରଭାବ ଦେଖନ୍ତୁ। ବର୍ତ୍ତମାନ ଯଦି ମୁଁ ଛତା ଧରିକି ଅଛି, ଛତା ଯଦି କାଢ଼ିଦେବି ତାହେଲେ ଅନୁଭବ କରିହେବ ଯେ କେଉଁ ପ୍ରକାର ବର୍ତ୍ତମାନ ବର୍ଷା ହେଉଛି। ଯଦିଓ ଝିପିଝିପି ବର୍ଷା ହେଉଛି, ତାହେଲେ ତଥାପି ଆମେ ଆମର ଅଗଣିତ ପ୍ରିୟ ଦର୍ଶକ କହିବା ଯେ ଭିଜି ଭିଜି ବର୍ଷାରେ ବି ଆପଣ ଭିଜନ୍ତୁ ନାହିଁ, କାରଣ ଆଗକୁ କୋଭିଡର ବିପଦ ମଧ୍ୟ ରହିଛି। ବର୍ତ୍ତମାନ ଯେଉଁ ପ୍ରକାର କୋଭିଡର ବିପଦ ଦେଖାଦେଇଛି, ତାହା ପୁଣି ଥରେ ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ ଆମେ ଭିଜିବା ନାହିଁ। ବାହାରକୁ ଯଦି ବାହାରିବା, ଛତା ଧରିକି ବାହାରିବା, ନଚେତ ରେନକୋଟ୍ ପିନ୍ଧିକି ବାହାରିବା। ତ ଏସବୁ ଭିତରେ ମୁଁ କହି ରଖେ ଯେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ଯେହେତୁ ଲଗାଣ ବର୍ଷାରେ ଭିଜୁଛି, ଏଥିପାଇଁ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ନଦୀ ଗୁଡ଼ିକର, ଜଳଭଣ୍ଡାର ଗୁଡ଼ିକର, ଯେପରିକି ଆପଣଙ୍କର ଘୋଡ଼ା ଡ୍ୟାମ୍, ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ କିମ୍ବା ବାଘଲଟି ଜଳଭଣ୍ଡାର କଥା କୁହନ୍ତୁ କିମ୍ବା ସେପଟେ ଆପଣଙ୍କର ଋଷିକୁଲ୍ୟା ନଦୀ କଥା କୁହନ୍ତୁ, ବଡ଼ ନଦୀ କଥା କୁହନ୍ତୁ, ଏସବୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ସେ ପ୍ରକାର ବିପଦ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ନାହିଁ, କାରଣ ବିପଦ ସଂକେତ ତଳେ ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆମେ ଏ ବାବଦରେ କଥା ହେଇଥିଲୁ, ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେମାନେ ପୁରା ମାତ୍ରାରେ ସଜାଗ ଅଛନ୍ତି, ପୁରା ମାତ୍ରାରେ ଦୃଷ୍ଟି
ବିଲକୁଲ, ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ପୁରା ମାତ୍ରାରେ ସଜାଗ ରହିଛନ୍ତି କୌଣସି ପରିସ୍ଥିତିର ମୁକାବିଲା କରିବାକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବିପଦ ସାମ୍ନାକୁ ଆସିନାହିଁ। ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।